ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ମୁଇଁ ମିନି ଫୁଡ୍ ୱାର୍ଲଡ ଆଣ୍ଡ କ୍ରିଏସନ୍କେ ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ବାକି ତାର ପୂର୍ବରୁ ମୁଇଁ ଆଜି ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆଉ ତାପରେ ଆମେ ଆଜି ବନାମା ଗୋଟେ ସ୍ପେଶାଲ ରସଗୋଲା, ସେଟା ହେଲା ପିଙ୍କ ରସଗୋଲା। ବେଲେ ଚାଲୁନ୍ ସେଟା ବନାମା, ଦେଖମା ସେଥିରେ କାଣା କାଣା ଲାଗ୍ବା, କେନ୍ତା କରି ବନାମା। ଆମେ ଗୋଟେ ନୂଆ ପ୍ରକାର ଆଜି ଗୁଲାବ ଜାମୁନ ବନାମା, ପିଙ୍କ ଗୁଲାବ ଜାମୁନ। ବେଲେ ଆମେ କେନ୍ତା କର୍ମା ଯେ ମୁଇଁ ସେଟା ପ୍ରୋସେସଟା ବତାମି। ଏଇଟା ଗାଈ ଗୁରସ୍ ନେଇଛୁ, ଏଇଟା ଗାଈ ଗୁରସ୍ରେ ହିଁ ଭଲ୍ ହେସି ରସଗୋଲାଟା। ଆଉ ଆପଣ ସେ ଯେନ୍ ଟୋନ୍ ମିଲ୍କ ବୋଲସନ୍ ବେଲେ ସେଟା ସିଙ୍ଗିଲ୍ ଟୋନ୍ର ନେବେ, ଡବଲ୍ ଟୋନ୍ର ନେଲେ ଗୁରସ୍ ଭଲ୍ ନି ହୁଏ। ବେଲେ ରସଗୋଲା ତ ମୁଇଁ ଆଗରୁ ଦେଖିଛେ ଗୋଟେ ରେସିପି, ଏଇଟା ପିଙ୍କ ରସଗୋଲା କରି କରି ଦେଖାମି। ଏଇଟା ଫାଷ୍ଟ ଆମେ ଗୁରସ୍କେ ଛାନି ନେମା ଆଉ ଛାନି କରି ସିଝାମା। ଛାନି କରି ହିଁ ଗୁରସ୍ ନେଲେ ଭଲ୍ ହେସି। ଏଇଟା ଆମେ 1 ଲିଟର ଗୁରସ୍ରେ ରସଗୋଲା ବନାମା। ଆଉ ମାନେ ବେଶୀଟା ମାନେ ଫାଷ୍ଟ ଯଦି ଆପଣ ଷ୍ଟାର୍ଟିଂ କରିବେ ହେଲେ କମ୍ରେ ହିଁ ଷ୍ଟାର୍ଟିଂ କରିବେ, କାରଣ ଏଇଟା କ୍ଷତି ହେଲେ ବି ନି ବାଧେ କମ୍ଟା। ଇହାଦେ ଆମେ ଏଇଟା ଗୁରସ୍କେ ସିଝେଇ ଦେମା ଆଉ ଗୁରସ୍କେ ତାର୍ ମାନେ ଘାଣ୍ଟୁଥିମା। ଆଉ ସେଥିରେ ସର୍ ପଡ଼ଲେ ବି ଭଲ୍ ନି ହୁଏ କି ତଲି ଲାଗିଗଲେ ବି ଭଲ୍ ନି ହୁଏ। ଆମେ ଏଇଟା ଗୋଟେ ଉବାଲ ଆସବାର୍ ତକ୍ ଆମେ ଏଇଟାକେ ଫୁଟାମା। ଦେଖୁନ୍, ଆମର୍ ଗୁରସ୍ ମାନେ ଗୋଟେ ଉବାଲ ଆସିଗଲାନ। ଏଇଟା ଦେଖୁନ୍, ଆମର୍ ଗୁରସ୍ ଏଇଟା ଫୁଟିଗଲାନ। ଇହାଦେ ଆମେ ଏଇଟା ଗ୍ୟାସ୍କେ ବନ୍ଦ କରିଦେମା। ଏନ୍ତା ଜଷ୍ଟ ଗୋଟେ ଫୁଟନା ଫୁଟବା ଆଉ ଏଇଟା ସର୍ ପଡ଼ଲେ ଭଲ୍ ନି ହୁଏ। ଇହାଦେ ଆମେ ଗ୍ୟାସ୍ ବନ୍ଦ କରିଦେମା ଆଉ ଟିକେ ଫେର୍ ଘାଣ୍ଟି ଦେମା। ଆଉ ଏଇଟାକେ ଟିକେ 5 ମିନିଟ୍ ତାର୍ ମାନେ ଥଣ୍ଡା ହେବାର୍ ଲାଗି ଦେମା। ତାପରେ ୟାକର ଆମେ ଏଇଟା ଛିଡ଼ାମା। ଆରୁ ଫୁଟୁଥିବା ଆରୁ ଯଦି ଆମେ ଛିଡ଼ିଦେଲେ ଭଲ୍ ନି ହୁଏ, ତାର୍ ଛେନାଟା ଟାନ୍ ହେଇଯାଏସି। ବେଲେ ଏଇଟା ଟିକେ 5 ମିନିଟ୍ ବନ୍ଦ କରିଦେମା ଆରୁ ତାପରେ ଛିଡ଼ାମା। ଆଉ ଖରା ମାସେ ଟିକେ ତାର୍ ମାନେ ପଙ୍ଖା ପୁଙ୍ଖି ଚଲେଇଦେବେ କି ଟିକେ 10 ମିନିଟ୍ ତାର୍ ମାନେ ଥଣ୍ଡା କରିବେ। ଏଟା ଖରା ମାସେ ଟିକେ ବେଶୀ ଗରମ ଥିସି ନା। ଇହାଦେ ଆମେ ଏଇଟା ଲେମ୍ବୁ ରସ ଚିପି କରି ଏଟାକେ ଛିଡ଼ାମା। ଆପଣମାନଙ୍କର ପାଖେ ଭିନେଗାର ଥିବା ବେଲେ ବି ଆପଣମାନେ ଭିନେଗାରରେ ଛିଡ଼ାବେ। ଲେମ୍ବୁ ହଉ କି ଚିନି ରସ, ମାନେ ଲେମ୍ବୁ ରସ ହଉ କି ଭିନେଗାର ହଉ, ଡାଇରେକ୍ଟ ନି ଛିଡ଼ାବେ, ସେଥିରେ ପାଣି ଟିକେ ମିଶେଇ କରି ଛିଡ଼ାବେ। ଦେଖୁନ୍, ଆମେ ଗୁରସ୍କେ ଏଇଟା ଥଣ୍ଡା ହେଇଗଲାନ, 5 ମିନିଟ୍ ହେଲାନ। ଇହାଦେ ଆମେ ଏଇଟା ମୁଇଁ ଲେମ୍ବୁ ରସ ଚିପି ଦେଇଛେ, ଏଇଟା ଦୁଇଟା ଲେମ୍ବୁ ରସ ପାଣି ମିଶେଇ ଦେଇଛେ। ଏଇଟା କେନ୍ତା ଟିକେ ଟିକେ ରୁକତେଲ ଯିମା ଆଉ ଛିଡ଼ାତେଲ ଯିମା, ଘାଣ୍ଟତେଲ ବେଲେ ଆପଣ ଏଟା ଦେଖିକରି ଛିଡ଼ାବେ। ତାର୍ ମାନେ ଏନ୍ତା ଛେନାରୁ ପାଣି ପୁରା ଏନ୍ତା ଅଲଗା ହେଇଯିବାର କଥା। ଏ ଦେଖୁନ୍, କେତେ ସୁନ୍ଦର ଛେନା ବାହାରିଛି ଏଇଟା ଦେଖୁନ୍। ଇହାଦେ ଆମେ ଏଇଟା ଗୋଟେ ପତଲା କପଡ଼ାରେ ଆମେ ଏଇଟା ଛାଣିଦେମା। ଆମେ ଏନ୍ତା ଏଇଟା ଛାନଲିଟେ ନେମା, ଜାନୁ ସେ ମାନେ ବଡ଼ ଚାହା ଛନା ଆମେ ଯେନ୍ତା ଥିସି ନେବେ, ଏନ୍ତା ତଲେ ଗୋଟେ ଜାଗାଟେ ରଖିଦେମା ଆଉ ତାପରେ ଏଇଟାକେ ଏନ୍ତା ରଖିଦେମା। ଆଉ ତାପରେ ଏନ୍ତା ଧୋତି କପଡ଼ାଟେ ନେମା, ଏନ୍ତା ଧୋତି କପଡ଼ାଟେ ନେମା କି ଧୋତି କପଡ଼ା ନେଲେ ବି ଯେକୌଣସି ପତଲା କପଡ଼ା ହେଲେ ବି ଚଲବା। ବେଲେ ଆପଣ ଏନ୍ତା ନେଇକରି ତା ଛାନବି। ଆମେ ଇ ଉପରେ ଏନ୍ତା ଇ ଛେନା ପାଣିକେ ରଖିଦେମା, ଛେନା ପାଣି ପଲେଇଯିବା ଆଉ ଛେନା ଏଥିରେ ରହିଯିବା। ଦେଖୁନ୍, ପୁରା ଆମର ଛେନା ପାଣି ଆଉ ଛେନା ଅଲଗା ହେଇଗଲା। ଏଇଟା 1 ଲିଟରରେ ଏତ୍କି ଛେନା ବାହାରିଛେ। ଆମେ ଇ ଛେନା ପାଣିକେ ଆମେ ନି ଫିକୁ ଆଉ ଏଇଟା ଆମେ ତରକାରୀ ରାନ୍ଧିଲା ବେଲେ ଦେଇଦେମା କି ମାନେ ଆମିଲ ଉମିଲା ରାନ୍ଧିଲେ ଦେଇଦେମା କି ଅଟା ଚିଟକିଲେ ବି କାମ ଦେସି। ନହେଲେ ଏଇ ପାଣିକେ ଆମେ ନେକ୍ସଟ ଛେନା ଛିଡ଼ାଲା ବେଲେ ବି ଆମେ ୟୁଜ୍ କରିପାରମା ଫ୍ରିଜରେ ରଖିଦେଇକରି। ଏଇଟା ଆମେ ଇ ଛେନା କେନ୍ତା କରି ଧୁଇଦେମା, ଏଇଟା ଦୁଇ ପୁର କରି ଧୁଇଦେମା। ବେଲେ ଏଇଟା ଧୁଇବାର ଦ୍ୱାରା କାଣା ହେସି କି ସେ ଯେନ୍ ଲେମ୍ବୁର ବାସ୍ନା ଥିସି ସେଟା ପଲେଇ ଯାଏସି। ଆଉ ଲେମ୍ବୁର ସବୁବେଲେ ଆମେ ଛାନି କରି ହିଁ ନେମା, ନହେଲେ ତାର ଚାଇଁ ମାନେ ରହିଗଲେ, ଏଇ ଭିତରେ ରହିଗଲେ ଭଲ୍ ନି ଲାଗେ। ଦେଖୁନ୍, ଏଇଟା ଧୁଇଦେମା, ଏଟାର ସବୁ ଖଟା ଅଂଶଟା ପଲେଇଯିବା। ଧୋଇଦେମା। ତାପରେ ଆମେ ଏଇଟାକେ ଏନ୍ତା ନେମା ଆଉ ଏଇଟା ଚିପିଦେମା। ଏଇଟା ଆମେ ରନିଂ ଟ୍ୟାପ୍ ମାନେ ୱାଟରରେ ବି ଧୋଇ ପାରମା, ଟ୍ୟାପ୍ରେ ଯେନ୍ତା। ଆଉ ଆମେ ଏଇଟା ବେଶୀ ଅତି ଇଏ କରିନି ଚିପୁ, ଟିକେ ହାଲକା ହାତରେ ଚିପିଦେମା। ଆଉ ଆମେ ଏଇଟାକେ ଏନ୍ତା କରି କରି ନଲ୍ରେ ଏନ୍ତା ଉଲେଇଦେମା କି କେନ୍ ଖିଲାଟାକେ ଉଲେଇଦେମା, ଯାର୍ ଦ୍ୱାରା କି ଇ ପାଣି ଅଂଶଟା ପଲେଇଯିବା। ଏଥିରେ ପାଣି ରହିଗଲେ ରସଗୋଲାରେ ମୋଟେ ବି ଭଲ୍ ନି ହୁଏ। ବେଲେ ଏଇଟାକେ ଆମେ 2 ଘଣ୍ଟା ତ ମିନିମମ୍ ତ 2 ଘଣ୍ଟା, 2 ଘଣ୍ଟା ଉପରେ ରଖିଲେ ୟାକର ଭଲ୍ ହେସି। ମାନେ 2 ଘଣ୍ଟା ତ ସିଓର ରଖିବେ, 2ରୁ 3 ଘଣ୍ଟା ରଖିଲେ ବି ଭଲ୍ ହେସି।
ଯଦି ଖିଲାରେ ନି ଉଲାବେ ବେଲେ କେନ୍ତା କରି ଉଲାବେ, ସେଟା ବି ମୁଇଁ ଦେଖଉଛେ। ଏନ୍ତା ଆମେ ଗୋଟେ ଗିନାଟେ ନେମା କି ପ୍ଲେଟ୍ଟେ ନେଲେ ବି ଚଲବା। ଆଉ ତାପରେ ଏନ୍ତା ଆଉ ଗୋଟେ ପ୍ଲେଟ୍ଟେ କି ଗିନାଟେ ରଖିଦେମା। ଆଉ ତାପରେ ଆମେ ଇ ଛେନାକେ ଏନ୍ତା କରି ରଖିଦେମା, ହେଲା, ଏନ୍ତା ରଖିଦେମା ଏଟାକେ। ଆଉ ତାର ଉପରେ ଗୋଟେ ଓଜନ ଜିନିଷ ରଖିଦେମା। ଏନ୍ତା ଓଜନ ଜିନିଷ ମାନେ ଏଇଟା ଓଜନିଆଟେ, ଏଇଟା ହେମଦସ୍ତାରଟା କି ଜାଣା ବି ହଉ ଆପଣ ରଖିଦେବେ। ବେଲେ ଇ ଯାହା ଏକ୍ସଟ୍ରା ପାଣି ଥିବା ନିଥରି ଆଇବା। ଇ ପ୍ରୋସେସ୍ରେ ଆମେ 3 ଘଣ୍ଟା ରଖିଲେ ବି ବହୁତ ଭଲ ହେବା, ବାକି 2 ଘଣ୍ଟା ତ ସିଓର ରଖମା। ଦେଖୁନ୍, ଆମର 2 ଘଣ୍ଟା ହେଇଗଲାନ, ଆମେ ଟିକେ କାଢ଼ିଦେମା। ଇଟା ଆପଣ ମଝିରେ ଏନ୍ତା ଏନ୍ତା ଘାଏ ଘାଏ ଚିପି ଦେଲେ ବି ଏକ୍ସଟ୍ରା ପାଣି ଥିବା ବେଲେ ବାହାରି ଯିବା। ମୁଇଁ ଇଟା ଚିପୁଛେଁ, ଦେଖୁନ୍, ନିନ ବାହାରି ଗଲାନ, ଯେହେତୁ ପୁରା ହେଇଗଲାନ, 2-3 ଘଣ୍ଟା ହେଇଗଲାନ। 3 ଘଣ୍ଟା ମାନେ 2 ଘଣ୍ଟା ତ ସିଓର ରଖବେ, ତାର ଉପରେ 3 ଘଣ୍ଟା। ଖରା ମାସେ ଟିକେ ଘଣ୍ଟେ ରଖିଲେ ବି ହେସି, ବାକି ଏନ୍ତା ମାସେ ରଖିଲେ ମାନେ ଟିକେ ବେଶୀ ରଖବାର୍ ପଡ଼୍ସି। ଇହାଦେ ଆମେ ଏଇଟା ଥାଲିରେ କାଢ଼ମା। ଏଇଥିନ୍ ଦେଖେଇ ଦଉଛେ କେତେ ପାଣି ଏକ୍ସଟ୍ରା ବାହାରି ଯାଇଛେ। ଏଇଟା ଆମେ ଚିପିଲା ପରେ ଫିର୍ ଏଇଟା ଏତ୍କି ପାଣି ଏଇଟା ରହିଥିତା ବେଲେ ମୁଟେ ବି ନେଇ ହେଇଥିତା। ଏଇଟାକେ ଆମେ ଇହାଦେ ଅଲଗେଇ ଦେମା। ଆଉ ଏଇଟା ଦେଖମା, ଆମର ଛେନାଟା କେନ୍ତା ହେଇଛେ ଦେଖେଇ ଦଉଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ ଛେନା ଆମର। ଟିକେ ବି ତାର୍ ମାନେ ପାଣି ନିନ, ମାନେ ପୁରା ଶୁଖା ବି ନି ତାର୍ ମାନେ ହୁଏ, ଟିକେ ଟିକେ ତାର୍ ମାନେ ଉଦାଳିଆ ଥିବାର କଥା। ଇହାଦେ ଆମେ ଏଟାକେ ଏନ୍ତା କରି ଚିଟକିମା, ଆମର ଏଇ ହାତର ଇ ପର୍ସନରେ ଚିଟକିମା, ଏଇ ଜାଗାରେ ଏନ୍ତା ଏନ୍ତା କରି ରେତମା ଏଇଟା, ଏନ୍ତା କରି ଏଇଟା ରେତମା। ଏଇଟା ଦେଖୁନ୍, ଏନ୍ତା ପୁରା ଚିକନ କର୍ମା ଏଟାକେ। ଏଇଟା ଯେତେବେଲେ ପୁରା ଥାଲିରେ ଏନ୍ତା ଲଡ଼ୁ ମେତାନ ହେଇଯିବା ବେଲେ ଏଇଟା ହେଲାନ ବୋଲି ଜାନ୍ମା। ଆମର ହାତେ ଘିଟା ପଲେଇ ଆସ୍ବା ତାର୍ ଚିକନ। ଏନ୍ତା ଏନ୍ତା କରି ରେତମା। ଏଇଟା ଦେଖୁନ୍, ତାପରେ ଏଇଟାକେ ଆମେ ଦୁହି ହାତେ ତାର୍ ମାନେ ଏନ୍ତା ଦବେଇ କରି, ହଁ, ଏନ୍ତା ଦବେଇ କରି ଏନ୍ତା କରି କର୍ମା। ଆଉ ଧୀରେ ଧୀରେ ତାପରେ ଏନ୍ତା ଗୋଲ କର୍ମା। ଏ ଦେଖୁନ୍, ଏନ୍ତା ଗୋଟେ ଟିକେ ବି ଏଥିରେ କ୍ରାକ୍ସ ନି ରହିବାର କଥା, ମାନେ ଫାଟ ଏଥିରେ ଟିକେ ବି। ଆମର ହାତ କେନ୍ତା ଏନ୍ତା ଅଏଲି ହେଲାନ, ଏନ୍ତା ହେଲେ ଆମେ ଜାନ୍ମା ଯେ ଆମର ରସଗୋଲାଟା ତାମାନେ ଦେଖୁନ୍ ପୁରା ଅଏଲି ହେଇଯାସି, ଏଇଟା ଆମର ପାଗ ହେଇଗଲାନ। ଇହାଦେ ଆମେ ଏନ୍ତା କରି ଏଇଟା ଗୋଲ ଗୋଲ ମାନେ କର୍ମା। ଏଇଟା ଦେଖୁନ୍ କେତେ ସୁନ୍ଦର ହେଇଛେ, ଟିକେ ବି କ୍ରାକ୍ସ ନିନ, ମାନେ ଫାଟ ନିନ। ଯଦି ଫାଟ ରହିବା ବେଲେ ଏଇଟା ନି ହୁଏ, ଫାଟିଯିବା ରସଗୋଲା, ବିଦରି ଯିବା। ଏନ୍ତା କରି ସବୁ କରିଦେମା ଆମେ। ଏ ଦେଖୁନ୍, ଏନ୍ତା ପହିଲା ଏନ୍ତା ଏନ୍ତା ଦାବି ଦେମା, ଦାବି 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 କରି ଏନ୍ତା ଧୀରେ ଧୀରେ ଏନ୍ତା ଆମେ ଗୋଲ କର୍ମା। ଦେଖୁନ୍, ଗୋଟେ ବି ତାମାନେ ଫାଟ ଏଥିରେ ଏନ୍ତା ନି ଫାଟ ରହିବା ବେଲେ। ଏଇଟା ଦେଖୁନ୍ ଆମର ଗୁଲି, ଆମେ ହାତ ତାର ମାନେ ଏନ୍ତା ଅଏଲି ଅଏଲି ହେଲେ ଜାନ୍ମା ଯେ ପିଙ୍କ ରସଗୋଲା ବନାମା। ସେଥିରେ ଏଇ ମନ୍ଦାର ଫୁଲ ନ୍ୟାଚୁରାଲ କଲର୍ ଆନମା, ବନାମା ନ୍ୟାଚୁରାଲ କଲର୍। ସେଟା କେନ୍ତା କରି ବନାମା ବତଉଛେ। ଏଥିରେ ଇ କେଶର ଏଇଟା ଆଉ ତାର ଡେମ୍ଫ, ଇ ଡେମ୍ଫ ତ ଇ କେଶରକେ ଅଲଗେଇ ଦେମା। ଆର୍ ଖାଲି ଇ ପାଖୁଡ଼ା ମାନକେ ଆମେ ବ୍ୟବହାର କର୍ମା, ପାଖୁଡ଼ା ମାନକେ ବ୍ୟବହାର କର୍ମା। ଏଟାକେ ଧୁଇ ଧୁଆ କରି ଖାଲି ପାଖୁଡ଼ା ମାନକେ ବ୍ୟବହାର କର୍ମା। ଡେମ୍ଫ କେଶରକେ ମୁଇଁ ବାରମ୍ବାର କହୁଛି, ଏଟା ଅଲଗେଇ ଦେମା। ଆଉ ଆଜି ଯେ ଡବଲ ଖୁସିର ଦିନ। ଆଜି ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି ବି ମାସେ ହେଲା, ଜୁଲାଇ 12ରେ ଷ୍ଟାର୍ଟ ହେଇଥିଲା, ଅଗଷ୍ଟ 12ରେ ଆଜି ମାସେ ହେଲା। ଆଜି ଶ୍ରୀକୃଷ୍ଣ ଜନ୍ମଦିନ ବେଲେ ଡବଲ ଖୁସି ବେଲେ ମୁଇଁ ହେଥିର୍ଲାଗି ମିଠାଟେ ବନାସି ବୋଇଲି। ଆଉ ଏଇଟା ବହୁତ ଭଲ୍ ଲାଗ୍ସି, ବାକି ଏଇଟା ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲା ଆଉ ଭଲ୍ ନାଇଁ ଲାଗେନ ଏଇ ରସଗୋଲାଟା। ବେଲେ ଚାଲୁ ନିହାତି ସେ ରସଗୋଲାର ପ୍ରିପାରେସନ୍ କର୍ମା। ଟିକେ ବସେଇଦେମା। ଏଇଟା ଫୁଟିଗଲା ପରେ ଆମେ ଏଇଟା ମନ୍ଦାର ଫୁଲକେ ତାର ପାଖୁଡ଼ାକେ ଖାଲି ନେମା, ତାର କେଶର ଡେମ୍ଫକେ ଅଲଗେଇ ଦେମା ଆଉ ଧୁଇ ଦେଇକରି ଇ ଗ୍ୟାସ୍ ବନ୍ଦ କରିଦେମା। ଆଉ ଇ ଫୁଟଲା ପାଣିରେ ଆମେ ପକେଇଦେମା ଏଟାକେ। ଏଇଟା ଆମେ ନ୍ୟାଚୁରାଲ କଲର୍ ପ୍ରସ୍ତୁତ କର୍ମା ଏଥିରେ। ଦେଖୁନ୍, ଏଥିରେ ପକେଇଦେମା। ପକେଇଦେଲା ପରେ ଏଇଟା ଆମେ ଘାଣ୍ଟି ଦେମା ଟିକେ। ଏଇଟା ଦେଖୁନ୍, ଏଇଟା ତାପରେ ତାର କଲର୍ ଚେଞ୍ଜ ଆପେ ଆପେ ହେଇଯିବା।
ଦେଖୁନ୍, ପୁରା ପର୍ପଲ୍ କଲର୍ ହେଇଯିବା। ଇଟା ମୁଇଁ ମାଷ୍ଟର ସେଫ୍ରୁ ଦେଖିଥିଲି, ମୋର୍ କାକି ଶାଶୁ ମତେ ବତେଇଥିଲେ, ହେଲେ ମୁଇଁ ଏଇଟା ତାକର୍ନୁ ଶିଖିଛେ। ଇଟା ତାମାନେ ଆମେ ଫୁଲ୍ ବୋଲିକରି ମୁଇଁ ତାର ଭିଡ଼ିଓଟା ବି ପଠାମି, ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଇଟା ନାଇଁ ତ ନର୍ମାଲି ଲୋକ ଇଟା କାଣା ଗୋଟେ ଦଉଛି ବୋଲବି। ଦେଖୁନ୍, ଏଇଟା ପର୍ପଲ୍ କଲର୍ ହେଇଗଲା। ତାପରେ ଆମେ ଇ ଫୁଲର ଏଇଟା ପାଖୁଡ଼ା ମାନକେ ଅଲଗା ଆନମା। ଫୁଲର କାଣ୍ଟେ ବୋଲିକରି ଦେଇଥିଲେ ମାଷ୍ଟର ସେଫ୍ରେ ଗୋଟେ, ବେଲେ ଇଟା ଏଥିରୁ କଲର୍ ପ୍ରସ୍ତୁତ କରି ଇଟା ରସଗୋଲାରେ, ଇଟା ଆମେ ଜୁସ୍ରେ ବି ପିଇ ପାରିବେ। ଏଥିରେ ଆଉ ଟିକେ କିଛି ଆଡ୍ କର୍ମା ତେଲ। ଦେଖାମି, ଇ କଲର୍ଟା ଦେଖିବେ କେନ୍ତା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବା। Purple colour. ଇଟା ଆମେ ଏଥିରେ ଲେମ୍ବୁ ଟିକେ ଚିପିଦେମା। ଦେଖୁନ୍, ଏଇଟା 3-4 ଡ୍ରପ୍, ମାନେ ଫାଲେ ଲେମ୍ବୁର ଅଧା ଚିମା, ତାପରେ ଯଦି କଲର୍ ଚେଞ୍ଜ ହେବା ହେଲେ ବେଶୀ ନି ଚିପୁ। ଇଟା ଆମେ ମାନେ ଲେମ୍ବୁ ସରବତରେ ପକେଇ କରି ପିଇ ପାରମା, ସେ ଯେନ୍ଥିରେ ବି ପକେଇଦେଲେ ତ କେତେ ସୁନ୍ଦର କଲର୍ ହେଇଗଲା ଦେଖୁନ୍। ଇଟା ତାର ମାନେ ଇଟା ପୁରା ନ୍ୟାଚୁରାଲ କଲର୍, ଇଟା କିଛି ଖରାପ ବି ନି କରେ। ଇଟା ଆମେ ରସଗୋଲାରେ ପକାମା, ସରବତରେ ପକେଇ କରି ଇଟା ମିଶେଇ କରି ପିଇ ପାରମା। ଦେଖୁନ୍, ଇଟା ବାଇଗଣୀ କଲର୍ରୁ ଦେଖୁନ୍ ପୁରା କେନ୍ତା ପିଙ୍କ କଲର୍ ହେଇଗଲା। ଦେଖୁନ୍, ଏଥିରେ ଆରୁ ଲେମ୍ବୁ ଦେବାର ନି ପଡ଼େ। ଇଟା ଆମେ ରସଗୋଲା ପିଙ୍କ ରସଗୋଲା କର୍ମା। ଇହାଦେ ମୁଇଁ ଏନ୍ତା କଢ଼େଇ ବସେଇ ଦେଇଛେଁ ନା, ଆଉ ଇଟା ଗରମ ଗରମ ହିଁ ରସଗୋଲାଟା ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଗୋଟେ ଗିନା ଚିନିରେ ଆମେ ଏଇଟା 5 ଗିନା ପାଣି ନେମା। ମୁଇଁ କଢ଼େଇ ବସେଇଛେ, ସିମ୍ କରିଦେଇଛେଁ। 1, 2, ଇ ସାଧା ପାଣି ନେଲି 2 ଗିନା, ଆଉ କଲର୍ ପାଣି ବେଲେ ସେ ମନ୍ଦାର ଫୁଲର ରସ୍ ଯେନ୍ ହେଟା ନେମି, ହେଟା 3 ଗିନା ନେମା। 1, 2, 2 ଗିନା। ଯାରଟା ତାର୍ ମାନେ ବେଶୀ ଫୁଲ୍ ଥିବା ବେଲେ କଲର୍ ଟିକେ ବେଶୀ ଡିପ୍ ହେଇଥିବା ବେଲେ 2 ଗିନା ନେଲେ ବି ଚଲବା। ଆଉ ଯଦି ତାର୍ ମାନେ କଲର୍ କମ୍ ହେଇଥିବା ବେଲେ 3 ଗିନା ନେବେ। ଏଠି ମୁଇଁ ଗୋଟେ ଗିନା ଚିନିରେ 5 ଗିନା ପାଣି ନେଲି। ଯେ ଆମେ 6 ଗିନା ନେଇଯାଇଥାଉଁ, 6 ଗିନା ନେଲେ ବି ଭଲ୍ ଏ। ପାଣି ଫେର୍ ପଛେ ଶୁଖି ଯାଏସି ନା, ବେଲେ ଗୋଟେ ଗ୍ଲାସ୍ ଗୋଟେ ଗିନା ଚିନିରେ 6 ଗିନା ପାଣି ନେଲେ ପୁରା ଠିକ୍ ହଉଛେ। ମୁଇଁ 2-3 ଥର ପରୀକ୍ଷା କଲିନ, ବେଲେ 6 ପଛେ କର୍ମା କିନ୍ତୁ 4 ନି କରୁ। ମୁଇଁ ଦେଖୁନ୍ 3 ଗିନା ସାଧା ପାଣି ନେଲି ଆଉ 3 ଗିନା କଲର୍ ପାଣି ନେଲି, ସେ ମନ୍ଦାର ଫୁଲର କଲର୍। ଇହାଦେ ଆମେ ଇଟାକେ ଫୁଟବାର୍ ଲାଗି ଦେମା। ଚିନିକେ ଟିକେ ଟିକେ ଘାଣ୍ଟି ଦେମା, ନାଇଁ ତ ତଲେ ଲାଗି ଲୁଗା ଯିବା। ଆମେ ଏଇ ଚିନି କେନ୍ତା ଟିକେ ଘାଣ୍ଟି ଦେମା, ଆମେ ଏଟାକେ ଜଷ୍ଟ ଖାଲି ଫୁଟେଇ ଦେମା ଗୋଟେ ଫୁଟନା, ଆଉ ତାପରେ ଏଇ ପାଣି ଫୁଟିଗଲେ ଆମେ ଏଇ ରସଗୋଲାକେ ଲଗେଇଦେମା। ଏଇଟା ଦେଖୁନ୍, ଆମର ରସଗୋଲାର ପାଣି ଫୁଟିଗଲାନ। ଏଇଟା ଇହାଦେ ଆମେ ରସଗୋଲା ଲଗାମା ତାର। ଇଟା ଦେଖୁନ୍ ନା, ମୋର ଇଟା 1 ଲିଟରରେ ଏତ୍କି ହେଇଛେ ଇଟା। ମୁଇଁ ବେଶୀ ବଡ଼ ବଡ଼ ନି କି ବେଶୀ ଛୋଟ ଛୋଟ ନି, ଠିକ୍ କରିଛେଁ। ଆପଣମାନେ ବଡ଼ କଲେ ବି ହେବା, ଛୋଟ କଲେ ବି ହେବା। ଇହାଦେ ଆମେ ଫୁଟୁଥିଲା ଅବସ୍ଥାରେ ହିଁ ରସଗୋଲା ମାନକେ ଲଗାମା, ଗୋଟେ ଗୋଟେ କରି ଲଗାମା। ଏଇଟା ତାର ମାନେ ବନ୍ଦ ନି ହେବାର କଥା ତାର ଫୁଟନଟା। ଦେଖୁନ୍, ଗୋଟେ ଗୋଟେ କରି ଲଗାମା। ଦେଖୁନ୍ କେତେ ପୁରା ସୁନ୍ଦର ଚିକନ ହେଇଛେ। ଏନ୍ତା ହିଁ ହେବାର କଥା, ଏଟା ଟିକେ ବି ନି ଫାଟବାର କଥା। ମାନେ ଗୋଟେ ଗିନା ଚିନିରେ 6 ଗିନା ପାଣି ଦେଲେ ଠିକ୍ ହଉଛି। 5 ଗିନା ଦେଲେ ବି ହେସି ଯେ ମୁଟା ଛୋଟ ଗିନା ନା। ଇହାଦେ ଏଟାକେ ଆମେ ପୁରା ଫୁଟବାର୍ ଲାଗି ଛାଡ଼ିଦେମା ଖୁଲା। 5 ମିନିଟ୍ ତକ୍ ଏଇଟା ଫୁଟବା, ଖୁଲା ଛାଡ଼ିଦେମା। ଏଇଟା ଆମେ ଇହାଦେ କିଛି ବି ନି କରୁ। 5 ମିନିଟ୍ ପରେ ଆମେ ଜାଣା କର୍ମା। ଦେଖୁନ୍ କେତେ ସୁନ୍ଦର ପୁରା ଫୁଟୁଛେ। ଇ ରସଗୋଲା ଗରମ ଗରମ ହିଁ ଭଲ୍ ଲାଗ୍ସି। ଆଉ ଆମେ ରସଗୋଲା କଲାବେଳେ ସବୁବେଳେ ଏନ୍ତା ଉଷାର ଜାଗା ହିଁ ନେମା। ଦେଖୁନ୍ କେତେ ସୁନ୍ଦର ପୁରା ଫୁଟୁଛେ ତାର ତାର। ଆଉ ଇ ରସଗୋଲାଟା ହିଁ ଗରମ ଗରମ ଭଲ୍ ଲାଗ୍ସି। ଇ ରସଗୋଲାଟା ନା ମୁଇଁ ମୋର୍ କାକି ଶାଶୁର୍ନୁ ଶିଖିଛେଁ।
ଦେଖୁନ୍, କେତେ ସୁନ୍ଦର ପୁରା ଫୁଟୁଛେ ଏଇଟା ଖୋଲା। ଆଉ ନା ଇଟା ମୁଇଁ ଆଗରୁ ତାର ମାନେ ଅଧା ରସ ରଖିଥିଲି ମନ୍ଦାର ଫୁଲ। ଥରେ କେତେ 10ଟାରେ ଏତ୍କି ନି, 10ଟା ଫୁଲରେ ମୋର ଏତ୍କି 3 ଗିନା ରସ ନି ହିଁ। ମୁଇଁ ଏଇଟା ଦୁଇଥର କରି ରଖିଥିଲି। 10ଟା ଫୁଲରେ ତାର ମାନେ ମୋର 1.5 ଗିନା ରସ ହେଲା ବେଲେ ଦୁଇଥର କରି ମୁଇଁ 3 ଗିନା ରସ କରି କରି ରଖିଥିଲି। ଏ ଦେଖୁନ୍, ଏଇଟା କେତେ ସୁନ୍ଦର ପୁରା ମସ୍ତ ଫୁଟୁଛେ। ଏଇଟା ଦେଖୁନ୍, ପୁରା 5 ମିନିଟ୍ ହେଇଗଲାନ। ଆମର ରସଗୋଲା ପୁରା ଫୁଲିକରି ପୁରା କେଡ଼େ ସୁନ୍ଦର ଡବଲ ସାଇଜ୍ ହେଇଗଲାନ। ଇହାଦେ ଆମେ ଚାମଚରେ ଏନ୍ତା ଉଲ୍ଟି ଆଡ଼ୁ ଟିକେ ଟିକେ ଏନ୍ତା କରିଦେମା। ଏଇଟା ଏନ୍ତା ଏନ୍ତା କରିଦେମା। ଆଉ ଏଇଟା ମନ୍ଦାର ଫୁଲର ପତ୍ର ହେଲେ ବି କିଛି ଖରାପ ନି। ଆମେ ଚାରିଥର ପାଞ୍ଚ ଥର ଖାଇସାରିଲୁନ। ଏଥିର ଜୁସ୍ ବି ପିଇସନ୍। ସେ ରେସିପି ବି ମୁଇଁ ଆପଣମାନଙ୍କର ସାଙ୍ଗେ କେବେ ଫେର୍ ସେୟାର କରମି। ଏ ଦେଖ, ଏନ୍ତା କରି ଏଇଟା ଉଲ୍ଟେ ଉଲ୍ଟେ ଦେମା। ଏଇଟା ଏଥିରେ ଚାମଚର ପଛଆଡ଼େ ଦେଖୁନ୍। ଇହାଦେ ଆମେ ଏଇଟା ଢାପି କରି 15 ମିନିଟ୍ ତକ୍ ସିଝେଇ ଦେମା। ଦେଖୁନ୍ କେତେ, ମୁଇଁ ପାଖୁ ଦେଖେଇ ଦଉଛେ। ଦେଖୁନ୍, କେତେ ସୁନ୍ଦର ପୁରା ଫୁଲିକରି ଡବଲ ହେଇଗଲାନ। ଆମେ ଏଟାକେ 5 ମିନିଟ୍ ତକ୍ ଏଇଟା ଫୁଟେଇ ସାରିଲା, ଖୋଲାରେ 5 ମିନିଟ୍ ତକ୍ ଫୁଟାଲା। ଇହାଦେ ଆମେ ଢାପି କରି 15 ମିନିଟ୍ ତକ୍ ପୁରା ଏଟାକେ ଫୁଲ୍ ଫ୍ଲେମ୍ରେ ଏକା ପୁରା ସିଝେଇଦେମା। ଆଉ ରସଗୋଲାଟା ସବୁବେଳେ ଫୁଲ୍ ଫ୍ଲେମ୍ରେ ଆମେ କରସୁଁ। ଦେଖୁନ୍, ଏଇଟା ଇହାଦେ ଆମେ ଏଟାକେ ଢାପିଦେମା। ରସଗୋଲାଟା ସବୁବେଲେ ଫୁଲ୍ ଫ୍ଲେମ୍ରେ ହିଁ ହେବା। ହେଥିଲାଗି ପାଣି ଟିକେ ମୁଇଁ 5 କପ୍ ଜାଗାରେ 6 କପ୍ ଦେଇଥିଲି। ପାଣି ଟିକେ ଅଧିକା ଥିଲେ କିଛି କ୍ଷତି ନି ହୁଏ, କିନ୍ତୁ ଶୁଖି ଯଦି ଯିବା ବେଲେ ଅସୁବିଧା ହେ। ଏଇଟା ଦେଖୁନ୍, ଆମର 15 ମିନିଟ୍ ହେଇଗଲାନ। ମଝିରେ ଟିକେ ଟିକେ ଉଲ୍ଟେଇ ଦେଉଥିବେ। ଇହାଦେ ଆମେ ଏଟାକେ ବନ୍ଦ କରିଦେମା। ଏ ଦେଖୁନ୍, ମୁଇଁ ପାଖୁ ଦେଖେଇ ଦଉଛେଁ, କେତେ ସୁନ୍ଦର ପୁରା ଫୁଲି ଫୁଲି କେତେ ବଢ଼ିଆ ହେଇଛେ। ଆଉ ଇ ରସଗୋଲାକେ ଆମେ ଗରମ ଗରମ ହିଁ ଖାଏମା। ଆଉ ମୋର୍ ଏଥିରେ ମାନେ ପାଣି ମୁଇଁ ଯେନ୍ 3 ଗିନା ନେଇଛେ, ଯେନ୍ ମାନେ ଚାହିଁବେ କମ୍, ତାର୍ ମାନେ କଲର୍ ପାଣି କମ୍ ବି ନେବେ। ଆଉ ମୋରଟା ମୁଇଁ 3 ଗିନା ମାନେ ହେଇଥିଲା ବୋଲି 3 ଗିନା ନେଲି। ଇହାଦେ ଆମେ ଏଟାକେ 10 ମିନିଟ୍ ପରେ ଖାଏମା। ମୁଇଁ ବାକି ତାପରେ ଚେକ୍ କରି କରି ଦେଖାମି କେନ୍ତା ହେଇଛେ, କେତେ ଫ୍ଲଫି କେନ୍ତା ହେଇଛେ, ସୁନ୍ଦର ହେଇଛେ। ଆଉ ଯେନ୍ମାନଙ୍କର ପାଣି କମିଯିବା, ସେମାନେ ଗରମ ପାଣି ପୁରା ଫୁଟଲା ପାଣି ନେବେ ଆଉ ଥଣ୍ଡା ପାଣି ବିଲକୁଲ ବି ନି ନେବେ। ଥଣ୍ଡା ପାଣି ନେଲେ ତାର୍ ମାନେ ରସଗୋଲା ଖରାପ ହେଇଯାଏସି। ଦେଖୁନ୍, ନିହାତି ଗୋଟେ ରସଗୋଲା ଆପଣମାନଙ୍କୁ ଏଇଟା କାଟି କରି ଦେଖାମି। ଏଇଟା କେତେ ସୁନ୍ଦର, କେତେ ଫ୍ଲଫି ହେଇଛେ ଯେ, କେତେ ରସ ପିଇଛେ ଯେ। ଦେଖୁନ୍, ଆଉ ଏଇଟା ଗରମ ଗରମ ହିଁ ଭଲ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଗୁଟି ପୁରା କଟି ଯାଉଛେ ଟିକେ ଛିନେଲେ। ଆଉ ଏଇଟା ପାଖ ବି ଦେଖଉଛେ। ଦେଖୁନ୍, ପୁରା ଉଠେଇ ନେବାର ଏତେ ପୁରା। ଦେଖୁନ୍। ଏଇଟା ଦେଖୁନ୍, ଆମର ରସଗୋଲା ପୁରା ଥଣ୍ଡା ହେଇଗଲାନ। ପାଖୁ ଦେଖେଇ ଦଉଛେ। ଏଇଟା ଆମେ ଇହାଦେ ଚେକ୍ କର୍ମା କେନ୍ତା ହେଇଛେ। ଏଇଟା ଦେଖୁନ୍, ଆମର ପିଙ୍କ ରସଗୋଲା। ଏଟାକେ ଆମେ କାଟି କରି ଦେଖାମା। ଦେଖୁନ୍, କେତେ ସ୍ପଞ୍ଜି ହେଇଛେ ପୁରା, କେତେ ରସ ବାହାରୁଛେ। ଏ ଦେଖୁନ୍, ଏଇଟା ଆପଣମାନଙ୍କ ପାଖୁ ଦେଖୁଛେ। ଦେଖୁନ୍, କେତେ ପୁରା ଫ୍ଲଫି ହେଇଛେ ଆଉ କେତେ ରସିଲା ହେଇଛେ। ଦେଖୁନ୍, ମୁଇଁ ଚିପି କରି ଦେଖେଇ ଦଉଛେ। ଦେଖିଲେ, କେତେ ରସ ମାନେ ପିଇଛେ, ବଢ଼ିଆ ଲାଗ୍ସି ଏଇଟା। ଆଉ ଯଦି ଆପଣମାନକେ ମୋର୍ ଏଇ ରସଗୋଲାଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ ସିଓର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ ଆଉ କମେଣ୍ଟ କରି କରି ବତାବେ ଯେ କେନ୍ତା ଲାଗଲା। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସେତ୍କି ବେଲେ ତକ୍ ରହୁଛେ, ନମସ୍କାର। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖାହେମା। ଧନ୍ୟବାଦ।